ବିଡିଓଙ୍କ ବିରୁଦ୍ଧରେ ଜନପ୍ରତିନିଧିଙ୍କର ଧାରଣା। ବୋଲଗଡ଼ ଜନପ୍ରତିନିଧିଙ୍କ ଆନ୍ଦୋଳନ ଏବେ ପଞ୍ଚମ ଦିନରେ ପହଞ୍ଚିଛି। ବ୍ଲକ ସମ୍ମୁଖରେ ଧାରଣା ଦେଉଛନ୍ତି ବୋଲଗଡ଼ର ନିର୍ବାଚିତ ପ୍ରତିନିଧି ଏବଂ ସାଧାରଣ ଜନତା। ଏଥିସହିତ ବୋଲଗଡ଼ର ବିଡିଓଙ୍କ ମନମୁଖୀ କାର୍ଯ୍ୟକୁ ଜନପ୍ରତିନିଧିମାନେ ବିରୋଧ କରିଛନ୍ତି। ଜନପ୍ରତିନିଧିଙ୍କ ଅସମ୍ମାନ ବିରୁଦ୍ଧରେ ଗତ 10 ତାରିଖରେ ହଜାର ହଜାର ଜନସାଧାରଣ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଡିଓଙ୍କ ବଦଳି ଦାବି କରି ନିର୍ବାଚିତ ପ୍ରତିନିଧିମାନେ ଧାରଣାରେ ବସିଛନ୍ତି ଏବଂ ବିଡିଓଙ୍କ ବଦଳି ନ ହେବା ଯାଏ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ନବନିର୍ବାଚିତ ପ୍ରତିନିଧିଙ୍କ ଏହି ଧାରଣାକୁ ବେଗୁନିଆ ବିଧାୟକଙ୍କ ସମେତ ବହୁ ଦଳର ସମର୍ଥନ ଦେଖିବାକୁ ମିଳିଛି। ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ଆନ୍ଦୋଳନରତ ବୋଲଗଡ଼ବାସୀଙ୍କୁ ଭେଟିଛନ୍ତି।
ଅଫିସର ରାଜ ଚଲେଇଛନ୍ତି ବ୍ଲକରେ, ଗଣତନ୍ତ୍ରକୁ ଅସମ୍ମାନ କରିଛନ୍ତି ଏବଂ ତା ବିରୁଦ୍ଧରେ ସେ ଯେଉଁ ଆନ୍ଦୋଳନ ଚାଲିଛି, ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଜଣାଉଛୁ। ଏବଂ ଡକ୍ଟର ଅରୁଣ ସାହୁ ଆମର ଓଡ଼ିଶା ରାଜ୍ୟର ଜଣେ ବରିଷ୍ଠ ବିଧାୟକ, ସେ ମଧ୍ୟ 17 ତାରିଖରେ ନିଶ୍ଚିତ ଏ କଥାକୁ ଉପସ୍ଥାପନ କରିବେ ବୋଲି କହିଛନ୍ତି ବିଧାୟକମାନଙ୍କ ତରଫରୁ। ତେଣୁ ଆଜି ସରକାରଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ବୋଲଗଡ଼ବାସୀ, ବୋଲଗଡ଼ ଜନସାଧାରଣ, ଲୋକପ୍ରତିନିଧିମାନେ, ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ।
ଏଇଟା ହେଉଛି ଗୋଟେ ଆଡ଼ାମେଣ୍ଟ ବା ଅହଙ୍କାରର ପ୍ରତୀକ। ଯଦି ବର୍ତ୍ତମାନ ସରକାର ଏଇଭଳି ଭାବରେ ଯେଉଁମାନେ ଅତ୍ୟାଚାରୀ ଶାସକ ହେବେ ବା ପ୍ରଶାସକ ହେବେ, ତାଙ୍କୁ ଯଦି ପ୍ରୋତ୍ସାହନ ଦେବେ, ତାହେଲେ ଗଣତନ୍ତ୍ର ଭୁଶୁଡ଼ି ପଡ଼ିବ। ତେଣୁକରି ଭାରତୀୟ ଜନତା ପାର୍ଟି ସରକାର ନିଷ୍ପତ୍ତି କରୁ, ସେମାନେ ଗଣତନ୍ତ୍ର, ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ରକୁ ବଞ୍ଚେଇବେ ନା ତାକୁ ମାରିକରି ଏକଛତ୍ରବାଦୀ କରିବେ। ସେଇଥିପାଇଁ ସମସ୍ତ ପ୍ରତିନିଧିମାନେ, ଜନପ୍ରତିନିଧିମାନେ ବସିଛନ୍ତି ଏବଂ ଯଦି ନ ଶୁଣିବେ, ତାହେଲେ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ।
ବିଡିଓଙ୍କ ବିରୁଦ୍ଧରେ ଜନପ୍ରତିନିଧିଙ୍କର ଧାରଣା। ବୋଲଗଡ଼ ଜନପ୍ରତିନିଧିଙ୍କ ଆନ୍ଦୋଳନ ଏବେ ପଞ୍ଚମ ଦିନରେ ପହଞ୍ଚିଛି। ବ୍ଲକ ସମ୍ମୁଖରେ ଧାରଣା ଦେଉଛନ୍ତି ବୋଲଗଡ଼ର ନିର୍ବାଚିତ ପ୍ରତିନିଧି ଏବଂ ସାଧାରଣ ଜନତା। ଏଥିସହିତ ବୋଲଗଡ଼ର ବିଡିଓଙ୍କ ମନମୁଖୀ କାର୍ଯ୍ୟକୁ ଜନପ୍ରତିନିଧିମାନେ ବିରୋଧ କରିଛନ୍ତି। ଜନପ୍ରତିନିଧିଙ୍କ ଅସମ୍ମାନ ବିରୁଦ୍ଧରେ ଗତ 10 ତାରିଖରେ ହଜାର ହଜାର ଜନସାଧାରଣ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଡିଓଙ୍କ ବଦଳି ଦାବି କରି ନିର୍ବାଚିତ ପ୍ରତିନିଧିମାନେ ଧାରଣାରେ ବସିଛନ୍ତି ଏବଂ ବିଡିଓଙ୍କ ବଦଳି ନ ହେବା ଯାଏ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ନବନିର୍ବାଚିତ ପ୍ରତିନିଧିଙ୍କ ଏହି ଧାରଣାକୁ ବେଗୁନିଆ ବିଧାୟକଙ୍କ ସମେତ ବହୁ ଦଳର ସମର୍ଥନ ଦେଖିବାକୁ ମିଳିଛି। ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ଆନ୍ଦୋଳନରତ ବୋଲଗଡ଼ବାସୀଙ୍କୁ ଭେଟିଛନ୍ତି।
ଅଫିସର ରାଜ ଚଲେଇଛନ୍ତି ବ୍ଲକରେ, ଗଣତନ୍ତ୍ରକୁ ଅସମ୍ମାନ କରିଛନ୍ତି ଏବଂ ତା ବିରୁଦ୍ଧରେ ସେ ଯେଉଁ ଆନ୍ଦୋଳନ ଚାଲିଛି, ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଜଣାଉଛୁ। ଏବଂ ଡକ୍ଟର ଅରୁଣ ସାହୁ ଆମର ଓଡ଼ିଶା ରାଜ୍ୟର ଜଣେ ବରିଷ୍ଠ ବିଧାୟକ, ସେ ମଧ୍ୟ 17 ତାରିଖରେ ନିଶ୍ଚିତ ଏ କଥାକୁ ଉପସ୍ଥାପନ କରିବେ ବୋଲି କହିଛନ୍ତି ବିଧାୟକମାନଙ୍କ ତରଫରୁ। ତେଣୁ ଆଜି ସରକାରଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ବୋଲଗଡ଼ବାସୀ, ବୋଲଗଡ଼ ଜନସାଧାରଣ, ଲୋକପ୍ରତିନିଧିମାନେ, ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ।
ଏଇଟା ହେଉଛି ଗୋଟେ ଆଡ଼ାମେଣ୍ଟ ବା ଅହଙ୍କାରର ପ୍ରତୀକ। ଯଦି ବର୍ତ୍ତମାନ ସରକାର ଏଇଭଳି ଭାବରେ ଯେଉଁମାନେ ଅତ୍ୟାଚାରୀ ଶାସକ ହେବେ ବା ପ୍ରଶାସକ ହେବେ, ତାଙ୍କୁ ଯଦି ପ୍ରୋତ୍ସାହନ ଦେବେ, ତାହେଲେ ଗଣତନ୍ତ୍ର ଭୁଶୁଡ଼ି ପଡ଼ିବ। ତେଣୁକରି ଭାରତୀୟ ଜନତା ପାର୍ଟି ସରକାର ନିଷ୍ପତ୍ତି କରୁ, ସେମାନେ ଗଣତନ୍ତ୍ର, ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ରକୁ ବଞ୍ଚେଇବେ ନା ତାକୁ ମାରିକରି ଏକଛତ୍ରବାଦୀ କରିବେ। ସେଇଥିପାଇଁ ସମସ୍ତ ପ୍ରତିନିଧିମାନେ, ଜନପ୍ରତିନିଧିମାନେ ବସିଛନ୍ତି ଏବଂ ଯଦି ନ ଶୁଣିବେ, ତାହେଲେ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ।